ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତାର ମହାପୁରାଣର ମହିମା, ଗୋକର୍ଣ୍ଣ ଋଷିଙ୍କ ଜନ୍ମ। ଦକ୍ଷିଣ ଭାରତର ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ନଗରୀରେ ଆତ୍ମଦେବ ନାମରେ ଜଣେ ସଜ୍ଜନ ବ୍ରାହ୍ମଣ ରହୁଥିଲେ। ସେ ସମସ୍ତ ବେଦଶାସ୍ତ୍ରରେ ନିପୁଣ ଥିଲେ। ତାଙ୍କର ପତ୍ନୀଙ୍କ ନାମ ଧୁନ୍ଧୁଲି ଥିଲା। ସେ ବହୁତ ସୁନ୍ଦରୀ ଥିଲା, କିନ୍ତୁ ଅତ୍ୟନ୍ତ କ୍ରୂର ଝଗଡ଼ାପ୍ରିୟ ଥିଲା। ତାର ଗୃହରେ ସମସ୍ତ ପ୍ରକାର ସୁଖ ଥିଲା, କିନ୍ତୁ ଆତ୍ମଦେବ ନିଃସନ୍ତାନ ଥିଲେ ତଥା ତାଙ୍କର ପତ୍ନୀଙ୍କ ବ୍ୟବହାର ପାଇଁ ସର୍ବଦା ଦୁଃଖିତ ରହୁଥିଲେ। ତାଙ୍କର ଚିନ୍ତା ଥିଲା, ଯଦି ବୟସ ଢଳିଯାଏ ତେବେ ସନ୍ତାନର ମୁଖ ଦେଖିବାକୁ ମିଳିବ ନାହିଁ। ଏମିତି ନିଜ ଦୁଃଖ କଥା ଚିନ୍ତା କରି ଦୁଃଖୀ ମନରେ ଦିନେ ଆତ୍ମହତ୍ୟା କରିବା ନିମନ୍ତେ ସେ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଗୋଟିଏ ଗଭୀର ଜଳାଶୟରେ ଡେଇଁ ପଡ଼ିବାକୁ ଉଦ୍ୟତ ହେବାବେଳେ ଜଣେ ସନ୍ନ୍ୟାସୀ ଏହା ଦେଖିବାକୁ ତାଙ୍କୁ ଏହା କହିବା ପରେ ମନା କଲେ ଏବଂ ପଚାରିଲେ, ବିପ୍ରବର, ତୁମେ କାହିଁକି ଆତ୍ମହତ୍ୟା କରିବା ପାଇଁ ଯାଉଛ? ଏହା ମହାପାପ ଅଟେ। ଆତ୍ମଦେବ ନିଜର ସମସ୍ତ ବୃତ୍ତାନ୍ତ ବିଷୟରେ ସନ୍ନ୍ୟାସୀଙ୍କୁ ଜଣାଇଲେ। ହେ ଋଷିବର, ମୁଁ ନିଃସନ୍ତାନ ହେବା କାରଣରୁ ଏତେ ଦୁଃଖିତ ହୋଇପଡ଼ିଛି ଯେ ମୋତେ ଏ ଜୀବନ ନିଷ୍ଫଳ ଅସହିଷ୍ଣୁ ଲାଗୁଛି। ମୋ ସନ୍ତାନହୀନ ଜୀବନକୁ ମୁଁ ଧିକ୍କାର କରୁଛି। ଏପରିକି ମୁଁ ଯେଉଁ ଗାଈକୁ ପାଳନ କରୁଛି ସେ ମଧ୍ୟ ନିଃସନ୍ତାନ ଅଟେ। ମୁଁ ଯଦି କିଛି ଗଛ ଲଗାଏ ତେବେ ସେ ଗଛରେ ଫୁଲ ଫଳ ଧରେ ନାହିଁ। ମୁଁ ଘରକୁ ଯଦି କୌଣସି ଫଳ ଆଦି ଆଣେ ତାହା ମଧ୍ୟ ନିମିଷକ ମଧ୍ୟରେ ପଚି ନଷ୍ଟ ହୋଇଯାଏ। ଏହିଭଳି ଅଭିଶପ୍ତ ଜୀବନ ପାଇଁ ମୁଁ ବହୁତ ଧୈର୍ଯ୍ୟହରା ଓ ଦୁଃଖୀ ହୋଇଯାଇଛି। ଏମିତି କହି ଆତ୍ମଦେବ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ଆତ୍ମଦେବଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ସନ୍ନ୍ୟାସୀ ଜଣଙ୍କ ତାଙ୍କର ଲଲାଟର ରେଖାକୁ ଦେଖିଲେ ଏବଂ କହିଲେ, ବିପ୍ରବର, କର୍ମର ଗତି ଅତି ପ୍ରବଳ ଅଟେ। ମନରୁ ବାସନାକୁ ତ୍ୟାଗ କରିଦିଅ। ଶୁଣ, ମୁଁ ତୁମ୍ଭର ଭାଗ୍ୟକୁ ଦେଖିସାରିଛି। ଏହି ଜନ୍ମରେ କ'ଣ, ଆଗାମୀ ଶତଜନ୍ମରେ ମଧ୍ୟ ତୁମର କୌଣସି ସନ୍ତାନ ହୋଇପାରିବ ନାହିଁ। ଆତ୍ମଦେବ କହିଲେ, ତେବେ ମୋତେ ପ୍ରାଣତ୍ୟାଗ କରିବାକୁ ଦିଅନ୍ତୁ, ନଚେତ୍ ଆପଣ କୌଣସି ପ୍ରକାରେ ମୋତେ ପୁତ୍ରପ୍ରାପ୍ତିର ମାର୍ଗ ଦେଖାନ୍ତୁ। ଯେତେବେଳେ ସନ୍ନ୍ୟାସୀ ଜଣଙ୍କ ଦେଖିଲେ କି ଏହି ବ୍ୟକ୍ତି କୌଣସି ପ୍ରକାରେ ବୁଝାଇଲେ ମଧ୍ୟ ପ୍ରାଣତ୍ୟାଗ କରିବାକୁ ଦୃଢ଼ ନିଶ୍ଚିତ ହୋଇଯାଇଛି, ସେତିକିବେଳେ ସେ ନିଜ ମୁଣିରୁ ଗୋଟିଏ ଫଳ ବାହାର କରି ତାଙ୍କୁ ଅଭିମନ୍ତ୍ରିତ କରି ଆତ୍ମଦେବଙ୍କୁ ଦେଲେ ଏବଂ କହିଲେ, ଏହି ଫଳଟିକୁ ନିଜ ପତ୍ନୀଙ୍କୁ ଖୁଆଇଦେବ। ନିଶ୍ଚିତ ଭାବରେ ତୁମର ଏକ ପୁତ୍ର ସନ୍ତାନ ଜାତ ହେବ। କିନ୍ତୁ ଧ୍ୟାନ ରହେ, ଏକ ବର୍ଷ ପର୍ଯ୍ୟନ୍ତ ତୁମ ପତ୍ନୀଙ୍କୁ ସମ୍ପୂର୍ଣ୍ଣ ସାତ୍ତ୍ୱିକତାର ନିୟମ ପାଳନ କରିବା ପାଇଁ ପଡ଼ିବ। ଶୁଦ୍ଧପୂତ ଭାବରେ ଜୀବନ ବିତାଇବା ପାଇଁ ପଡ଼ିବ। ଏହାପରେ ଆତ୍ମଦେବ ପ୍ରସନ୍ନ ଚିତ୍ତରେ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଘରୁ ଫେରି ଆସିଲେ ଏବଂ ଉକ୍ତ ଫଳଟିକୁ ନିଜ ପତ୍ନୀଙ୍କୁ ଖାଇବାକୁ ଦେଲେ ଏବଂ ସନ୍ନ୍ୟାସୀଙ୍କ କହିବା ଅନୁଯାୟୀ ତାଙ୍କୁ ଏକ ବର୍ଷ ସାତ୍ତ୍ୱିକ ଶୁଦ୍ଧପୁତ୍ର ଜୀବନ କାଟିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ତାମସୀ ଗୁଣଯୁକ୍ତ ପତ୍ନୀ ଧୁନ୍ଧୁଲି ସ୍ୱାମୀଙ୍କ ଏଭଳି ପରାମର୍ଶ କେମିତି ମାନିପାରିବ? ସିଏ ମନେ ମନେ ଭାବିଲା, ମୁଁ ଯଦି ଏହି ଫଳଟିକୁ ଖାଇଦେବି ତେବେ ମୋ ଗର୍ଭରେ ସନ୍ତାନଟିଏ ରହିବ। ମୁଁ ଇଚ୍ଛା ଅନୁଯାୟୀ କୌଣସି ସ୍ୱାଦିଷ୍ଟ ଖାଇପାରିବି ନାହିଁ। ମୋତେ ବହୁତ କଷ୍ଟ ହେବ। ଏପରିକି ମୁଁ ମରି ମଧ୍ୟ ଯାଇପାରେ। ସେଥିପାଇଁ ସେ ସ୍ଥିର କଲା, ମୁଁ ଏ ଫଳ ଖାଇବି ନାହିଁ। ଏ ବିଷୟରେ ସ୍ୱାମୀ ଆତ୍ମଦେବଙ୍କ ସହ ବହୁ କୁତର୍କ କଲା। ଆତ୍ମଦେବଙ୍କ ବାରମ୍ବାର ବୁଝାଇବା ପରେ ସେ ଫଳଟିକୁ ନିଜ ପାଖରେ ରଖିଦେଲା, କିନ୍ତୁ ଖାଇଲା ନାହିଁ। ଦିନେ ତାର ସାନ ଭଉଣୀ ତାଙ୍କ ଘରକୁ ଆସିଲା। ଧୁନ୍ଧୁଲି ତାକୁ ସମସ୍ତ ବୃତ୍ତାନ୍ତ ଶୁଣାଇଲା। ସବୁ ଶୁଣିବା ପରେ ସାନ ଭଉଣୀ କହିଲା, ମୋ ପେଟରେ ସନ୍ତାନ ଅଛି, ମୁଁ ଗର୍ଭବତୀ ଅଟେ। ପ୍ରସବ ହେବା ପରେ ମୁଁ ଏହି ଶିଶୁଟିକୁ ତୁମକୁ ଦେଇଦେବି। ସେ ପର୍ଯ୍ୟନ୍ତ ତୁମେ ଗର୍ଭବତୀ ଭଳି ଅଭିନୟ କରି ଘରେ ରୁହ। ମୁଁ ସମସ୍ତଙ୍କୁ କହିଦେବି ମୋର ସନ୍ତାନ ମରିଗଲା ବୋଲି ଏବଂ ତୁମେ ଏହି ଫଳଟିକୁ ଗାଈକୁ ଖୁଆଇ ଦିଅ। ଆତ୍ମଦେବଙ୍କ ପତ୍ନୀ ନିଜ ସାନ ଭଉଣୀର କଥା ମାନି ଉକ୍ତ ଫଳଟିକୁ ଗାଈକୁ ଖୁଆଇଦେଲା। ସମୟ ଆସିବା ପରେ ଧୁନ୍ଧୁଲିର ଭଉଣୀ ନିଜ ଜନ୍ମିତ ବାଳକଟିକୁ ଧୁନ୍ଧୁଲିକୁ ଦେଇଦେଲା। ଏପଟେ ଏ ସମସ୍ତ ବିଷୟରେ ଅଜ୍ଞ ଥିବା ଆତ୍ମଦେବ ପୁତ୍ର ସନ୍ତାନ ହୋଇଛି ଭାବି ବହୁତ ଆନନ୍ଦିତ ହୋଇଗଲେ। ଧୁନ୍ଧୁଲି ନିଜ ପୁତ୍ରର ନାମ ଧୁନ୍ଧୁକାରୀ ରଖିଲା। ଏହାର 3 ମାସ ବ୍ୟତୀତ ହେବା ପରେ ଦିନେ ଆତ୍ମଦେବ ନିଜ ଗାଈକୁ ଘାସ ଖୁଆଇବାକୁ ଯାଇ ଦେଖିଲେ ଗାଈ ପାଖରେ ଏକ ସୁନ୍ଦର ଶିଶୁଟିଏ ହୋଇଛି।
ଯାହାକୁ ଗୋମାତା ପ୍ରସବ କରିଛନ୍ତି। କିନ୍ତୁ ଶିଶୁଟିର ଆକାର ମନୁଷ୍ୟ ଭଳି ହେଲେ ତା'ର କର୍ଣ୍ଣଯୁଗଳ ଗାଈର କର୍ଣ୍ଣ ଭଳି। ଏମିତି ବିଚିତ୍ର ଦୃଶ୍ୟ ଦେଖି ଆତ୍ମଦେବ ଆଶ୍ଚର୍ଯ୍ୟଚକିତ ହେଲେ। ତଥାପି ତାଙ୍କୁ ଭାରି ଆନନ୍ଦ ହେଲା। ସେ ସେହି ପୁତ୍ର ସନ୍ତାନଟିକୁ ଘରକୁ ଆଣି ତା'ର ନାମ ରଖିଲେ ଗୋକର୍ଣ୍ଣ। ଏବେ ଆତ୍ମଦେବଙ୍କର ଦୁଇଟି ସନ୍ତାନ ହୋଇଯାଇଛନ୍ତି, ଧୁନ୍ଧୁକାରୀ ଓ ଗୋକର୍ଣ୍ଣ। ଗୋକର୍ଣ୍ଣ ବଡ଼ ହୋଇ ବିଦ୍ୱାନ ପଣ୍ଡିତ ହେବା ସହ ଆତ୍ମଜ୍ଞାନ ହୁଅନ୍ତି। ଅନ୍ୟ ପକ୍ଷରେ ଧୁନ୍ଧୁକାରୀ ଦୁଷ୍ଟ, ନିଶାଖୋର ତଥା କ୍ରୋଧୀ, ଚୋର, ବ୍ୟଭିଚାରୀ, ଅସ୍ତ୍ରଶସ୍ତ୍ର ଧାରଣ କରିବାବାଲା ତଥା ମାତାପିତାଙ୍କୁ କଷ୍ଟ ଦେବା ଭଳି ପାପୀ ହୋଇଯାଏ। ସେ ପିତାମାତାଙ୍କ ଅର୍ଜିତ ସମସ୍ତ ସମ୍ପତ୍ତି ନଷ୍ଟ କରିଦିଏ। ଦିନେ ସେ ନିଜ ପିତାମାତାଙ୍କୁ ମାରି ମାରି ନିଜ ଘରୁ ବିଦା କରିଦେଲା। ପିତା ଆତ୍ମଦେବ କାନ୍ଦି କାନ୍ଦି କହିଲେ, ମୋ ପତ୍ନୀ ବାଞ୍ଝ ଥିଲା, ଭଲ ହୋଇଥିଲା। ସେତିକିବେଳେ ସେଠାରେ ଗୋକର୍ଣ୍ଣ ଆସି ପହଞ୍ଚିଗଲେ। ସେ ପିତାକୁ ସାନ୍ତ୍ୱନା ଦେଇ ଭଗବାନଙ୍କ ଶରଣ ନେବାକୁ ତଥା ବୈରାଗୀ ହେବାକୁ ବୁଝାଇଲେ। ସଂସାରର ନଶ୍ୱରତା ତଥା ସତ୍ୟ ସ୍ୱରୂପ ଭଗବାନଙ୍କ ସମ୍ବନ୍ଧରେ ବୁଝାଇ ନିଜେ ମଧ୍ୟ ନିଜ ପିତାଙ୍କ ସହ ଜଙ୍ଗଲକୁ ଯାଇ ଭଗବାନଙ୍କ ଭଜନ ସାଧନ କରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଆତ୍ମଦେବ ଗୋକର୍ଣ୍ଣ ବୁଝାଇଥିବା ସମସ୍ତ ଗୂଢ଼ତତ୍ତ୍ୱ ବୁଝି ଏକାକୀ ବଣକୁ ଯାଇ ସାଧନା କରିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ଗୋକର୍ଣ୍ଣକୁ ନିଜର ପତ୍ନୀର ସୁରକ୍ଷା ପାଇଁ ସେଠାରେ ରହିବାକୁ କହି ତପସ୍ୟା ନିମନ୍ତେ ବଣକୁ ଚାଲିଗଲେ। ଦିନେ ଗୋକର୍ଣ୍ଣଙ୍କର ଅନୁପସ୍ଥିତିରେ ଧୁନ୍ଧୁକାରୀ ନିଜ ମାତାଙ୍କୁ ନିଶାସକ୍ତ ଅବସ୍ଥାରେ ଅତ୍ୟନ୍ତ କଷ୍ଟ ଦେଲା। ତା'ର ନିର୍ଯାତନା ସହି ନପାରି ମାତା ଧୁନ୍ଧୁଲି ନିଜେ କରିଥିବା ପାପର ବହୁତ ଅନୁତାପ କଲା ଏବଂ ଅନ୍ୟ ଉପାୟ ନ ପାଇ କୂଅକୁ ଡେଇଁ ଆତ୍ମହତ୍ୟା କଲା। ଆତ୍ମଦେବଙ୍କ ବନଗମନ ପରେ ଗୋକର୍ଣ୍ଣ ମାତା ଧୁନ୍ଧୁଲିଙ୍କ ବିଷୟରେ ବହୁତ ସେବା ଶୁଶ୍ରୂଷା କରୁଥିଲେ। ସେ ଯେତେବେଳେ ଏ ଘଟଣା ବିଷୟରେ ଜାଣିଲେ, ବହୁତ ଦୁଃଖିତ ହେଲେ। ସେ ବହୁତ ବାର ଧୁନ୍ଧୁଲିକୁ ଏଭଳି ଘୋର ପାପକର୍ମ କରିବାକୁ ନିବୃତ୍ତି ରହିବାକୁ ବୁଝାଉଥିଲେ। କିନ୍ତୁ ଓଲଟି ଧୁନ୍ଧୁକାରୀ ସଦାସର୍ବଦା ଗୋକର୍ଣ୍ଣଙ୍କୁ ତିରସ୍କାର ଓ ଅପମାନିତ କରୁଥିଲା। ଏମିତି କିଛିଦିନ ପରେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କୁ ଆଣି ନିଜ ଘରେ ସେମାନଙ୍କ ସହ ରହିବାକୁ ଲାଗିଲା। ବେଶ୍ୟାମାନେ ନିଜ ଅନୁସାରେ ଧୁନ୍ଧୁକାରୀଙ୍କୁ ନିଜର ଅଧୀନସ୍ଥ କରି ସଞ୍ଚାଳିତ କରିଥିଲେ। ଯାହା କିଛି ପିତୃ ସମ୍ପତ୍ତି ବଞ୍ଚିଥିଲା, ସବୁ ଅର୍ଥ ଖର୍ଚ୍ଚ କରି ସାରିଥାଏ। ଏବେ ବେଶ୍ୟାମାନଙ୍କ ପାଇଁ ଅର୍ଥ ଜୁଟାଇବା ପାଇଁ ଚୋରି କରିବାକୁ ଲାଗିଲା। ଏହାର ଅବସ୍ଥା ଦେଖି ବେଶ୍ୟାମାନେ ଭାବିଲେ, ଯଦି କେଉଁଦିନ ଧୁନ୍ଧୁକାରୀ ରାଜାଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବ, ତେବେ ଏହା ସହିତ ଆମ୍ଭମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତି ଭାବି ବେଶ୍ୟାମାନେ ଧୁନ୍ଧୁକାରୀଠାରୁ ଗୋଟିଏ ଶକ୍ତ ଦଉଡ଼ିରେ ବାନ୍ଧି ତା'ର ଗଳା ଦବାଇ ତାକୁ ଆତ୍ମହତ୍ୟା କରିବାକୁ ବସିଲେ। କିନ୍ତୁ ତଥାପି ସେ ମଲା ନାହିଁ। ଯେତେବେଳେ ସମସ୍ତେ ମିଶି ତାକୁ ଜଳନ୍ତା ଅଙ୍ଗାରକୁ ଫିଙ୍ଗିଦେଲେ, ସେଠାରେ ଧୁନ୍ଧୁକାରୀ ଛଟପଟ ହୋଇ ମରିଗଲା। ମରିବା ପରେ ଧୁନ୍ଧୁକାରୀ ନିଜେ କରିଥିବା ଭୟଙ୍କର ପାପ କାରଣରୁ ପ୍ରେତ ଯୋନିକୁ ପ୍ରାପ୍ତ କଲା। ପ୍ରେତ ହେବା ପରେ ସେ ଭୋକ ଓ ଶୋଷରେ ପାଗଳ ହୋଇଯାଏ, କିନ୍ତୁ ତାକୁ ଖାଇବାକୁ ପିଇବାକୁ ମିଳେ ନାହିଁ। ଏହା ପ୍ରେତମାନଙ୍କର ଦଣ୍ଡ ଅଟେ। ଧୁନ୍ଧୁକାରୀ କଷ୍ଟରେ ଚିତ୍କାର କରେ। ତାକୁ ଜଳନ୍ତା ଅଙ୍ଗାରରେ ନିକ୍ଷେପ କରାଗଲା। ସେଥିପାଇଁ ସେ ଏହି କଥା ଭାବି ଏବଂ ପୂର୍ବକୃତ ପାପକର୍ମ ବିଷୟରେ ଭାବି ଅସହ୍ୟ ଯନ୍ତ୍ରଣା ଭୋଗୁଥାଏ। ତାକୁ ଲାଗୁଥାଏ ଯେମିତି ସେ ଜଳୁଛି। ସେପଟେ ଧର୍ମାତ୍ମା ଗୋକର୍ଣ୍ଣ ଭାଗବତ ବକ୍ତା ଭାବରେ ଗୋଟିଏ ଗାଁରେ କଥା କରି ଘରକୁ ଫେରି ଆସିଲେ ଏବଂ ନିଜ କକ୍ଷରେ ଯାଇ ବିଶ୍ରାମ କଲେ। ଏପଟେ ପ୍ରେତରୂପୀ ଧୁନ୍ଧୁକାରୀ ଖୁସି ହୋଇ ବିକଟାଳ ଭୟଙ୍କର ଚିତ୍କାର କରେ। ଗୋକର୍ଣ୍ଣ ଚିତ୍କାର ଶୁଣି ପଚାରନ୍ତି, ତୁମ୍ଭେ କିଏ? ଧୁନ୍ଧୁକାରୀ କହେ, ମୁଁ ତୁମର ଭାଇ ଧୁନ୍ଧୁକାରୀ। ଅନୁତପ୍ତ ହୋଇ କହିଲା, ମୋ ପାପକର୍ମ ହିସାବ ନାହିଁ, ସେଥିପାଇଁ ମୁଁ ଏବେ ପ୍ରେତଯୋନିକୁ ପ୍ରାପ୍ତ ହୋଇଛି। ହେ ଭ୍ରାତା, ତୁମେ ପରମ ଭାଗବତ ଧର୍ମାତ୍ମା, ତୁମେ ମୋତେ ଏହି ପ୍ରେତ ଯୋନିରୁ ମୁକ୍ତ କର। ଗୋକର୍ଣ୍ଣ କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ବିଧିପୂର୍ବକ ଗୟାଧାମରେ ତୁମର ଶ୍ରାଦ୍ଧ କରାଇଲି, ତଥାପି ତୁମେ ପ୍ରେତଯୋନିରୁ କେମିତି ମୁକ୍ତ ହେଲ ନାହିଁ? ମୁଁ କୌଣସି ଅନ୍ୟ ଉପାୟ କରୁଛି, ତୁମେ ଧୈର୍ଯ୍ୟ ଧର। ଏଥର ଗୋକର୍ଣ୍ଣ ନିଜ ଭାଇଙ୍କ ମୁକ୍ତି ପାଇଁ ଚିନ୍ତିତ ହୋଇ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ ଏବଂ ନିଜ ଭାଇର ମୁକ୍ତିର ଉପାୟ ସୂର୍ଯ୍ୟଦେବଙ୍କୁ ପଚାରନ୍ତେ ସୂର୍ଯ୍ୟଦେବ କହିଲେ, କେବଳ ଶ୍ରୀମଦ୍ ଭଗବତ କଥା ଶ୍ରବଣ କରିବା ଦ୍ୱାରା ହିଁ ଧୁନ୍ଧୁକାରୀ ପ୍ରେତଯୋନିରୁ ମୁକ୍ତ ହୋଇପାରିବ। ଏଥିପାଇଁ ତୁମେ ସପ୍ତାହବ୍ୟାପୀ ଭାଗବତ ପାରାୟଣ କର। ତାପରେ ଗୋକର୍ଣ୍ଣ ବ୍ୟାସଗାଦିରେ ବସି ଭାଗବତ କଥା ପାଠ କରିବାକୁ ଲାଗିଲେ। ଦେଶ ଗ୍ରାମରୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଲେ କଥା ଶୁଣିବା ପାଇଁ। ବହୁତ ଭିଡ଼ ଲାଗିଗଲା। ସେତିକିବେଳେ ଧୁନ୍ଧୁକାରୀ ପ୍ରେତ ମଧ୍ୟ ସେଠାରେ ଆସି ପହଞ୍ଚିଲା।
କିନ୍ତୁ ତାହାର ବସିବା ପାଇଁ ତାକୁ ଜାଗା ମିଳିଲା ନାହିଁ। ସେତିକିବେଳେ ତା'ର ଦୃଷ୍ଟି ଏକ ସାତଗଣ୍ଠି ଥିବା ବାଉଁଶ ଉପରେ ପଡ଼ିଲା। ସେ ବାୟୁବେଗରେ ଯାଇ ସେହି ବାଉଁଶ ଉପରେ ବସି କଥା ଶୁଣିବାକୁ ଲାଗିଗଲା। ଯେତେବେଳେ ସନ୍ଧ୍ୟାରେ କଥାର ବିଶ୍ରାମ ଦିଆଗଲା, ସେତେବେଳେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ସମସ୍ତଙ୍କ ଆଖି ଆଗରେ ଉକ୍ତ ବାଉଁଶର ଏକ ଗଣ୍ଠି ଆପେ ଆପେ ଫାଟିଗଲା। ଏହି ପ୍ରକାରେ 7 ଦିନର କଥା ମଧ୍ୟରେ 7ଟି ଗଣ୍ଠି ଫାଟିଗଲା ଏବଂ ଭାଗବତର ଦ୍ୱାଦଶ ସ୍କନ୍ଧ ଶୁଣିବା ପରେ ଧୁନ୍ଧୁକାରୀ ପ୍ରେତ ଶରୀର ତ୍ୟାଗ କରି ଏକ ଦିବ୍ୟ ସୁନ୍ଦର ରୂପ ଧାରଣ କରି ସମସ୍ତଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ସେ ନିଜ ଭାଇ ଗୋକର୍ଣ୍ଣଙ୍କୁ ଧନ୍ୟବାଦର ସହ ପ୍ରଣାମ କଲା ଏବଂ ସେତିକିରେ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠଧାମରୁ ଏକ ଦିବ୍ୟ ବିମାନ ପାର୍ଷଦ ମାନଙ୍କ ସହ ଆକାଶ ମାର୍ଗରୁ ଆସି ସେଠାରେ ଅବତରଣ କଲା। ଧୁନ୍ଧୁକାରୀ ସେହି ବିମାନ ଉପରେ ଆରୋହଣ କଲା। ଭଗବାନଙ୍କ ପାର୍ଷଦମାନଙ୍କୁ ଦେଖି ଗୋକର୍ଣ୍ଣ ସେମାନଙ୍କୁ କହିଲେ, ଏଠାରେ ଅନେକ ଶୁଦ୍ଧ ହୃଦୟ ଯୁକ୍ତ ଭଗବତ ପ୍ରେମୀ ଶ୍ରୋତାଗଣ ଅଛନ୍ତି, କିନ୍ତୁ ଆପଣ କେବଳ ଗୋଟିଏ ବିମାନ କାହିଁକି ଆଣିଲେ? ଏଠାରେ ସମସ୍ତେ ସମାନ ରୂପେ ଧୁନ୍ଧୁକାରୀ ଭଳି ଭାଗବତ ମହାପୁରାଣର ଶ୍ରବଣ କରିଛନ୍ତି, ତଥାପି ଏହାର ଫଳରେ ଭେଦଭାବ କାହିଁକି? ଭଗବାନଙ୍କ ପାର୍ଷଦମାନେ କହିଲେ, ଏହି ଫଳଭେଦର କାରଣ ହେଉଛି ଏମାନଙ୍କ ମଧ୍ୟରେ ଶ୍ରବଣର ଭେଦ ରହିଛି। ଶ୍ରବଣ ସମସ୍ତେ ସମାନ ରୂପରେ କରିଛନ୍ତି ସତ, କିନ୍ତୁ ଧୁନ୍ଧୁକାରୀ ଶ୍ରବଣ ସହିତ ଏହାର ମନନ ଚିନ୍ତନ ମଧ୍ୟ କରିଛି। ଏହି ପ୍ରେତ ଜଣକ 7 ଦିନ ଧରି ଶୁଣିଥିବା ବିଷୟକୁ ସ୍ଥିର ଚିତ୍ତରେ ମନନ ମଧ୍ୟ କରିଛି। ଏହା କହି ପାର୍ଷଦମାନେ ଧୁନ୍ଧୁକାରୀକୁ ନେଇ ବୈକୁଣ୍ଠକୁ ଚାଲିଗଲେ। ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଭାଗବତ ପାରାୟଣ ସପ୍ତାହ ଅନୁଷ୍ଠିତ କରାଇଲେ। ସେହି କ୍ରମରେ ଉକ୍ତ ଭକ୍ତ ଭରିଥିବା ବିମାନ ସେଠାରେ ପ୍ରକଟ ହୋଇଗଲା। ସେହି ଗାଁର କୁକୁରଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଦିବ୍ୟ ବିମାନରେ ବସି ଯୋଗୀ ଦୁର୍ଲଭ ଗୋଲୋକଧାମକୁ ଚାଲିଗଲେ। ଏହି ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣର ମହିମା। ନିଷ୍କର୍ଷ: ନିଜର ମାତା ପିତାଙ୍କୁ କଷ୍ଟ ଦେବାବାଲା, ମଦ୍ୟପାନ କରିବାବାଲା, ବେଶ୍ୟାଗାମୀ ଆଦି ପୁରୁଷ ପ୍ରେତଯୋନିକୁ ପ୍ରାପ୍ତ ହୋଇ ଅନନ୍ତକାଳ ପର୍ଯ୍ୟନ୍ତ ଘୂରି ବୁଲୁଥାନ୍ତି। ଆଦିର ଯୁଗରେ ନା ଗୋକର୍ଣ୍ଣଙ୍କ ଭଳି ଧର୍ମାତ୍ମା କଥାବାଚକ ଅଛନ୍ତି, ନା ସେମିତି ଶ୍ରଦ୍ଧାଳୁ ଶ୍ରୋତା ଅଛନ୍ତି। ଧୁନ୍ଧୁକାରୀକୁ ତା'ର କୃତକର୍ମର ଫଳ ନ ମିଳିଲା, ଏଥିସହିତ ପ୍ରେତଯୋନିରୁ ରହି ସଜା ପାଇଲା। ଶେଷରେ ଯେତେବେଳେ ସେ ନିଜ ପାପ ପାଇଁ ଅନୁତପ୍ତ ହେଲା, ସେତେବେଳେ ଭାଗବତ କଥା ଶୁଣି ତା'ର ମନ ନିର୍ମଳ ହୋଇଗଲା ଏବଂ ଭଗବାନଙ୍କ ଚରଣାରବିନ୍ଦରେ ପ୍ରେମଭକ୍ତି ଜାଗ୍ରତ ହେବାରୁ ସେ ମୁକ୍ତିଲାଭ କଲା। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।